କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତ ପାତ୍ରବେଡା ଗ୍ରାମରେ ବସବାସ କରନ୍ତି ୪୦ରୁ ଉର୍ଦ୍ଧ୍ୱ ପରିବାର। ଦୁଃଖର ବିଷୟ, ଦୀର୍ଘ ୩ ବର୍ଷ ପରେ ଦିନଦୟାଲ ଯୋଜନାରେ ଗ୍ରାମକୁ ବିଜୁଳି ଆଲୋକ ଯୋଗାଇ ଦେବା ପାଇଁ ଠିକାଦାରଙ୍କ ଦ୍ୱାରା କାମ ଆରମ୍ଭ କରାଯାଇଥିଲା। ଠିକାଦାର ବାବୁ ନିରୀହ ଆଦିବାସୀମାନଙ୍କୁ ଭୂତେଇ ସେମାନଙ୍କ ଦ୍ୱାରା କାମ କରାଇଥିଲେ। ସେଥିରେ ତାଙ୍କ ଲୋଭ ସରିନଥିଲା ଯେ ଲୋକଙ୍କୁ କହିଥିଲେ, ମିଟର ଲାଗିଲା ୨୦୦ ଟଙ୍କା ଲେଖାଏଁ ଦେଲେ ତୁମର ଶୀଘ୍ର ଲାଇନ୍ ଆସିବ। ନିରୀହ ଆଦିବାସୀମାନେ ୨୦୦ ଟଙ୍କା ଲେଖାଏଁ ଆଦାୟ କରି ୪୦ ଜଣ ପରିବାର ଠିକାଦାର ବାବୁଙ୍କୁ ଦେବା ପରେ ସେବେଠାରୁ ଠିକାଦାର ବାବୁଙ୍କର ଆଉ ଦର୍ଶନ ମିଳୁନି। ଗାଁରେ ଲାଇନ୍ ଜଳୁନି। ଗ୍ରାମବାସୀ ଏନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନଙ୍କୁ କିପରି ଖୁବ୍ ଶୀଘ୍ର ଲାଇନ୍ ଚାର୍ଜ କରାଗଲେ ନିରୀହ ଆଦିବାସୀମାନେ ଉପକୃତ ହୁଅନ୍ତେ।
ଆମ ଗାଁରେ କରେଣ୍ଟ ନାହିଁ। ୩ ବର୍ଷ ହେଲାଣି ଖୁଣ୍ଟ ପୋତା ହେଇକି ରହିଛି, ଏପର୍ଯ୍ୟନ୍ତ କରେଣ୍ଟ ଯାଇନି। ବୋର୍ଡ଼ ବସା ହେଇଛି, ମିଟର ବସା ହେଇଛି, ହେଲେ କରେଣ୍ଟ ନାହିଁ ଏପର୍ଯ୍ୟନ୍ତ।
ଆପଣ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ତାକୁ ଆପଣ ଜଣେଇଛନ୍ତି କ'ଣ ଆମ କରେଣ୍ଟ ଚାର୍ଜ କରନ୍ତୁ କ'ଣ ତାକୁ?
ହଁ, ଜଣା ହେଇଛି। ସେ ଅଧା କାମ ଛାଡ଼ିକି ପଳେଇଛନ୍ତି।
ଆଉ କ'ଣ ଚାହୁଁଛନ୍ତି ଆପଣ, କ'ଣ ଟିକେ କହିବେ?
ଆମେ ଗାଁ ଲୋକ ସମସ୍ତେ ମିଶି ନିଜେ କାମ କରିଛୁ ଆଉ ଦିନ ରାତି ମିଶି ଖଟିଛୁ।
ନାଁ ହେଉଛି ଘାସିରାମ ମୁର୍ମୁ। ମୁଁ ଆନନ୍ଦପୁର ବ୍ଲକର ପଣସଡିହା ପଞ୍ଚାୟତର ପାତ୍ରବେଡ଼ା ଗ୍ରାମର ଗ୍ରାମବାସୀ ଅଟେ ସାର୍। ସାର୍, ଗତ ୩ ବର୍ଷ ହେଲାଣି ଆମ ଗାଁରେ ଇଲେକ୍ଟ୍ରିକ୍ କାମ ଆରମ୍ଭ ହେଲା। ତ ଆରମ୍ଭ ହେଇକି ଇଲେକ୍ଟ୍ରିକ୍ କାମ ଏଇ କମ୍ପ୍ଲିଟ୍ ହେଇନି ସାର୍ ଏପର୍ଯ୍ୟନ୍ତ। ସାର୍, ଯେତେବେଳେ ସଞ୍ଜୀବ ସାହୁ ଆମ ଗାଁକୁ ଆସିଲେ, ଜଣେ ଧରିଥିଲେ ଏଇ ଟେଣ୍ଡର କାମ, ସେତେବେଳେ ଆମକୁ କହିଲେ ଯେ ସବୁ ଗ୍ରାମବାସୀଙ୍କୁ କହିଲେ କି ବାବାରେ, ତୁମେ ମିଶିକି ସମସ୍ତେ ମୋତେ ସାହାଯ୍ୟ କର ଆଉ ତୁମ ଗାଁକୁ ଜଲ୍ଦି କାମ ହେଇଯିବ। ସାର୍, ଆମେ ନିରୀହ ଲୋକ, ଆମେ ଜାଣିନୁ ନିଜେ କାମ କରନ୍ତି କି ନ କରନ୍ତି ଏ ବିଷୟରେ। ଆମେ ଭାବିଲୁ ବୋଧେ ସାହାଯ୍ୟ କରିଦେବା, ତ ଆମେ ସାହାଯ୍ୟ କରିଦେଲୁ। କାମ ନିଜେ କାନ୍ଧରେ ବୋହିକି ଖୁଣ୍ଟ ଫୁଣ୍ଟ ନେଲୁ, ନିଜେ ଖୋଳିଲୁ ଗାତ। ଏ ବିଷୟରେ ଆମକୁ କିଛି ମଜୁରୀ ମିଳିନି ସାର୍ କାମ ବାବଦକୁ। କିନ୍ତୁ ପୁଣି ଯେତେବେଳେ ମିଟର ବକ୍ସ ବସା ହେଲା, ଯେ ଟେଣ୍ଡର ନେଇଥିଲେ ସଞ୍ଜୀବ ସାହୁ, ସେ ଆମକୁ କହିଲେ କି ତୁମେ ମିଟର ପିଛାକେ ୨୦୦ ଟଙ୍କା ଲେଖା ଘର ଘରକା ପିଛା ଦିଅ, ତମର ଜଲ୍ଦି ଲାଇନ୍ ଆସିବ। ସାର୍, ଆମେ ୨୦୦ ଟଙ୍କା ଲେଖା ବି ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପୁରି ଗଲାଣି, ବର୍ଷେ ପୁରି ୨-୩ ମାସ ହେଲାଣି ସାର୍, ଏପର୍ଯ୍ୟନ୍ତ କରେଣ୍ଟ ଆମ ଗାଁକୁ ଆସିପାରିନି ସାର୍। ସାର୍, ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, କାହିଁକି ଏମିତି ନିରୀହ ଲୋକଙ୍କୁ ଠକୁଛନ୍ତି ସାର୍ ଆମକୁ? ଆମେ ଛୁଆ ପିଲା ଧରିକି କାମ ଦାମ ଛାଡ଼ିକି ଏଇ କରେଣ୍ଟ ବିଷୟରେ ନିଜେ କାମ କରିଛୁ। ତା ତ ଆମକୁ ତା ବାବଦକୁ ଆମ ଟଙ୍କା ମିଳିନି, ଟଙ୍କାଟେ ମଜୁରୀ ବି ମିଳିନାହାନ୍ତି ସାର୍, ମଜୁରୀ ବି ଦେଇନାହାନ୍ତି। କିନ୍ତୁ କାହିଁକି ସରକାର ଠକୁଛନ୍ତି ଆମ ଗରିବ ଲୋକଙ୍କୁ? କାହିଁକି ଏ ଅନ୍ୟାୟ ରହୁଛି ସାର୍? ଓଡ଼ିଶାବାସୀଙ୍କୁ କାହିଁକି ଅନ୍ୟାୟ ରହୁଛି? ଓଡ଼ିଶା ସରକାର କ'ଣ କରୁଛି ସେଇଠି ସାର୍? ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, ପ୍ଲିଜ୍ ଆମ ଭଳିଆ ଗରିବ ଲୋକଙ୍କୁ ଠକନ୍ତୁନି ପ୍ଲିଜ୍ ସାର୍। ଠକି ଯଦି ପାରୁଛନ୍ତି ବଡ଼ ବଡ଼ ଲୋକଙ୍କୁ ଠକନ୍ତୁ ସାର୍। ଦିନ ମଜୁରୀ ସାର୍, ଦିନେ ନ ପାଇଲେ, ଦିନେ ନ ଖାଇଲେ ଆମର ୨ ଦିନ ଉପାସ ରହୁଛୁ ସାର୍। ଏମିତି ଗରିବ ଲୋକଙ୍କୁ ଠକିବେ କାହିଁକି? ସରକାର କ'ଣ କରୁଛି ସାର୍? ସରକାର ଆମ ଦୁଃଖ କେବେ ବୁଝିବେ ସାର୍? ଏତେ ଦିନ ହେଲା କାହିଁ ଠକୁଛନ୍ତି ଆମର? ଏପର୍ଯ୍ୟନ୍ତ ୭୦ ବର୍ଷ ହେଲା ପୁରିଲାଣି ସ୍ୱାଧୀନତାର, ତଥାପି ଆମ ଗାଁ ଆମେ ଅନ୍ଧାରେ ବାସ କରୁଛୁ ସାର୍। ରାତିରେ ଭୟ ଲାଗୁଛି ବାହାରକୁ ଆସିବା ପାଇଁ। ହିଂସ୍ର ଜୀବଜନ୍ତୁମାନଙ୍କର ବି ଶିକାର ହେଉଛନ୍ତି। ବହୁତ ଥର ଆମ ଗାଁରେ ଭାଲୁ କାମୁଡ଼ାର ବି ଶିକାର ହେଇଛନ୍ତି ସାର୍। କାହିଁକି ସରକାର ଆମ ଦୁଃଖ ବୁଝୁନି ସାର୍? ପ୍ଲିଜ୍ ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବୁ ସାର୍, ଦୟାକରି ଜଲ୍ଦି ଏଇ ବିଷୟରେ ସାର୍ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ, please please.
Bureau report, News 10 Odia.